ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ଏନ୍ଡିଏ ଭିତରେ ଆସନ ବଣ୍ଟନକୁ ନେଇ ହଲଚଲ ଦେଖିବାକୁ ମିଳିଛି। ଦିଲ୍ଲୀରେ ଭାଜପା ସଭାପତି ଜେପି ନଡ୍ଡାଙ୍କ ବାସଭବନରେ ଜେଡିୟୁ, ଏଚ୍ଏଏମ୍, ଆର୍ଏଲ୍ଏସ୍ପି ଏବଂ ଏଲ୍ଜେପିଆର୍ ନେତାଙ୍କ ଏକ ବୈଠକ ବସିଥିଲା, ଯେଉଁଥିରେ ଆସନ ବଣ୍ଟନ ଉପରେ ଆଲୋଚନା ହୋଇଥିଲା। ତେବେ କୁହାଯାଉଛି, ଆସନ ବଣ୍ଟନ ଉପରେ ଏପର୍ଯ୍ୟନ୍ତ କୌଣସି ସହମତି ହୋଇପାରିନାହିଁ। ଚିରାଗ ଯେଉଁ ଆସନ ଦାବି କରିଛନ୍ତି, ସେଗୁଡ଼ିକୁ ନେଇ ଜେଡିୟୁ ଏବଂ ମାଝୀଙ୍କ ଦଳ ଏକ ସହମତିରେ ପହଞ୍ଚି ପାରୁନାହାନ୍ତି। ଜେଡିୟୁ ନେତାମାନେ ଭାଜପା ହାଇକମାଣ୍ଡଙ୍କୁ କ୍ଲିୟର କରିଦେଇଛନ୍ତି ଯେ ଚିରାଗଙ୍କ ସହିତ ସେମାନେ ଡିଲ୍ କରନ୍ତୁ, ଜେଡିୟୁ ତାଙ୍କ ସହିତ ଡିଲ୍ କରିବ ନାହିଁ। ଜେଡିୟୁ ମହନାର, ମଟିହାନି ଏବଂ ଚକାଇ ଆସନ ଚିରାଗଙ୍କୁ ଦେବାକୁ ରାଜି ନୁହେଁ। ମହନାର ହେଉଛି ଜେଡିୟୁ ରାଜ୍ୟ ସଭାପତି ଉମେଶ କୁଶୱାହାଙ୍କ ଆସନ। ସେହିପରି ମଟିହାନି 2020ରେ ଚିରାଗଙ୍କ ଦଳ ଜିତିଥିଲା, କିନ୍ତୁ ବିଧାୟକ ଏବେ ଜେଡିୟୁରେ ମିଶି ସାରିଛନ୍ତି। ଚକାଇରେ ସ୍ୱାଧୀନ ବିଧାୟକ ସୁମିତ ସିଂହ ରହିଛନ୍ତି, ଯାହାଙ୍କୁ ଜେଡିୟୁର ସମର୍ଥନ ରହିଛି। ସେହିପରି ଭାଜପା ଚିରାଗଙ୍କୁ ଗୋବିନ୍ଦଗଞ୍ଜ ଆସନ ଦେବାକୁ ଇଚ୍ଛୁକ ନୁହେଁ। ଏହି ସମୟରେ ମାଝୀଙ୍କ ଦଳ ମଧ୍ୟ ଚିରାଗଙ୍କୁ ତାଙ୍କର ସିକନ୍ଦ୍ରା ଆସନ ଦେବାକୁ ରାଜି ନୁହେଁ। ଅନ୍ୟପଟେ ଆର୍ଏଲ୍ଏମ୍ ମୁଖ୍ୟ ଉପେନ୍ଦ୍ର କୁଶୱାହା ସ୍ପଷ୍ଟ କରିଛନ୍ତି ଯେ ଏନ୍ଡିଏ ଭିତରେ ଆସନ ବଣ୍ଟନ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ହୋଇଛି ଏବଂ ତାଙ୍କ ଦଳକୁ କିଛି ଆସନ ଦିଆଯାଉଛି ବୋଲି ଗଣମାଧ୍ୟମରେ ଯେଉଁ ରିପୋର୍ଟ ଆସିଛି, ତାହା ମିଥ୍ୟା। ଏବେ ଏନ୍ଡିଏ ଭିତରେ ଚାଲିଥିବା ଅନ୍ତର୍ଦ୍ୱନ୍ଦ୍ୱ ବିରୋଧୀ ଇଣ୍ଡିଆ ମେଣ୍ଟକୁ ଶକ୍ତି ଯୋଗାଉଛି କହିଲେ କିଛି ଭୁଲ ହେବନି। Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।